ଆବାସ ପାଇଁ ଦେଇଥିବା ଟଙ୍କା ଫେରସ୍ତ ମାଗିବାରୁ ମା ଆଉ ପୁଅଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ପୁଅ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲା ମା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଅଙ୍ଗାଳ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ମଲ୍ଲିକ ଆବାସ ଯୋଜନାରେ ଘର କରାଇ ଦେବାକୁ କହି ସେହି ଗାଁର ପ୍ରଭାତୀ ରାଉତଙ୍କଠାରୁ 2 ବର୍ଷ ପୂର୍ବରୁ 10,000 ଟଙ୍କା ନେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ ଆବାସ ନ ପାଇବାରୁ ଦେଇଥିବା ଟଙ୍କା ତାଙ୍କୁ ଫେରସ୍ତ ମାଗିଥିଲେ। ଶେଷରେ ଟଙ୍କା ମାଗିବାକୁ ନେଇ ପ୍ରଭାତୀ ରାଉତ ଏବଂ ତାଙ୍କ ପୁଅ ସରପଞ୍ଚଙ୍କ ଘରକୁ ଯାଇଥିବା ବେଳେ ସରପଞ୍ଚଙ୍କ ସ୍ୱାମୀଙ୍କ ସହ ଅନ୍ୟ କିଛି ଲୋକ ମିଶି ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାକୁ ନେଇ ପ୍ରଭାତୀ ରାଉତ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆସିକି ନେଇଥିଲେ, କରେଇଦେମି କରେଇଦେମି ବୋଲି କରେଇଦେଲେ ନାହିଁ। ତାପରେ ଯେବେ ମାଗିଲା ଖାଲି କହୁଛନ୍ତି ଦେଇଦେମୁ, ଏମିତି କରିମୁ, ସେମିତି କରିମୁ କହୁଛନ୍ତି। ତାପରେ ମୋ ପୁଅକୁ କହିଥିଲେ 15 ତାରିଖ ଦିନ ଆସିବୁ, ପଇସା ନେଇଯିବୁ। ମୋ ପୁଅ ଯେମିତି ସକାଳେ ଗଲା, ମୁଁ ତା ସାଙ୍ଗରେ ଗଲି। ଯାଇ ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି, ସମସ୍ତେ କହିଲେ ହେମନ୍ତ ମଲ୍ଲିକ ଘରେ ଅଛି। ସିଏ ଲୁଚିକି ଘରେ ପଡ଼ିଲା, ତା ସ୍ତ୍ରୀ ଘରୁ ବାହାରିଲା, ଯେ ସରପଞ୍ଚ ଘରୁ ବାହାରିଲା। ବାହାରିକି ମୋତେ କହିଲା କାହାକୁ ପଇସା ଦେଇଛ, କେଉଁଦିନ ଦେଇଥିଲ, କେମିତି ଦେଇଥିଲ? ମୋତେ ଧରିକି ଧକେଇ ପକେଇଲେ। ମୁଁ ଯେମିତି ତଳେ ପଡ଼ିଯାଇଛି, ମୋ ପୁଅ ଯେମିତି ଉଠିକି ଉଠେଇଛି, ମୋ ପୁଅକୁ ନାତ ଗୋଇଠା ବିଧା ଚପଡ଼ା କୁଢ଼େଇ ଗଲେ। ମୋ ପୁଅ ଯେମିତି ଉଠିକି ଏମିତି ଗଳାଟା ଧରେ, ସିଏ ଗୋଟେ ଛୁରା ଟାଣି ଆଣିଲେ। ଛୁରା ଟାଣି ଆଣି କହିଲେ ତା ଗଳାକୁ କାଟିଦେବା ଆଗେ। ମୋ ପୁଅ ଯେମିତି ହାତ ଦେଖେଇଛି, ହାତକୁ କାଟିଦେଲେ। ତାଙ୍କରି ସାହିର 2 ଜଣ ଲୋକ ଆସିକି ଛଡ଼େଇ ଛାଡ଼େଇ ଧରିକି ମୋ ପୁଅକୁ ଆଣି ଘରେ ଛାଡ଼ିକି ଗଲେ।